ଏବଂ ଦେବଗଡ଼ ଏସ୍ପିଙ୍କ ମଧ୍ୟ ଯେଉଁ ପ୍ରତିକ୍ରିୟା ଆସୁଥିଲା ଏବଂ କଟକରେ ନିଜେ ଏଜି ଆଡ଼ଭୋକେଟ୍ ଜେନେରାଲ ମଧ୍ୟ କହୁଛନ୍ତି ଯେ କହି ନେଇକି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି, ପୋଲିସ ଡିଜି ମଧ୍ୟ ପରାମର୍ଶ ଦେଉଛନ୍ତି ଆତଙ୍କିତ ନ ହେବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମେଲ୍ଟି ଆସିଥିଲା ସେ ନେଇକି ମଧ୍ୟ ଖୋଲତାଡ଼ ଇତିମଧ୍ୟରେ ଆରମ୍ଭ ହୋଇସାରିଛି ଯେ ଇଏ ପ୍ରକୃତ ପକ୍ଷେ ଏ ମେଲ୍ଟି କେଉଁଠୁ ଆସିଥିଲା, କିଏ ଏଭଳି ଏକ ମିଥ୍ୟା ଆତଙ୍କ ରଚେଇବା ଉଦ୍ଦେଶ୍ୟରେ ଏଭଳି ଗୋଟେ ଯେଉଁ ମେଲ୍ କରିଥିଲା। ଏବଂ ଏ ନେଇକି ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ଯେଉଁ ଅପରାଧ ଯିଏ ଏଭଳି କାଣ୍ଡ ଭିଆଇଛି ବା ଯିଏ ଏଭଳି ଗୋଟେ ଯେଉଁ ମିଥ୍ୟା ଆତଙ୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ମେଲ୍ କରିଛି ତା ପାଖରେ ମଧ୍ୟ ପହଞ୍ଚିବ। ଏ ନେଇକି ସମସ୍ତେ ଯଦି କୁହାଯିବ ଯେ କେନ୍ଦ୍ର ଗୃହ ମନ୍ତ୍ରାଳୟଠୁ ନେଇକି ବିଭିନ୍ନ ଆନ୍ତର୍ଜାତୀୟ ଏଜେନ୍ସିର ମଧ୍ୟ ସହାୟତା ଆବଶ୍ୟକ ପଡ଼ିଲେ ମଧ୍ୟ ନେଇପାରେ ରାଜ୍ୟ ପୋଲିସ। ଏବଂ ନିଜେ ଘଟଣାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ମନିଟରିଂ କରିଥିଲେ ଯେତେବେଳେ ଖବର ପ୍ରଘଟ ହେଇଥିଲା। ଏବଂ ପୁରା ଯଦି କୁହାଯିବ ଯେ କୌଣସି ଜାଗାରେ ଏଭଳି ଯେଉଁ ଆତଙ୍କ ଯେଉଁ ଖେଳିବା ନେଇ।
ଆଚ୍ଛା ମହେଶ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବଡ଼ ବ୍ରେକିଂ ଖବର ମଧ୍ୟ ଆସୁଛି, କାରଣ 2:35ର ଇଏ ଧମକପୂର୍ଣ୍ଣ ଟାଇମିଂ ମଧ୍ୟ ଦିଆଯାଇଥିଲା କି 2:35ରେ କୋର୍ଟ ପରିସରରେ ବିସ୍ଫୋରଣ ହେବ ଏବଂ ସମୟକୁ ଦେଖି ତତ୍ପରତା ମଧ୍ୟ ପ୍ରକାଶ ପାଇଥିଲା, ପୋଲିସ ମଧ୍ୟ ଯାଞ୍ଚ କରିଥିଲା। ବଡ଼ ସୂଚନା, କୌଣସି ବି ବିସ୍ଫୋରକ ସାମଗ୍ରୀ, କୌଣସି ବି ସନ୍ଦେହଜନକ ଜିନିଷ କୋର୍ଟ ପରିସରରୁ ମିଳିନାହିଁ, ଏହା ପୋଲିସ ତରଫରୁ ସ୍ପଷ୍ଟ କରାଯାଇଛି। କଟକ କୋର୍ଟ ପରିସରରୁ ସେଭଳି କୌଣସି ବୋମା ମିଳିନାହିଁ। ବମ୍ ସ୍କ୍ୱାଡ ମଧ୍ୟ ଅପରେସନ କରିଥିଲା, ତା ସହିତ ସ୍ପେଶାଲ ଟାକ୍ଟିକାଲ ଗ୍ରୁପ ମଧ୍ୟ କୋର୍ଟ ପରିସରରେ ଯାଇ ପହଞ୍ଚି ସାରିଛନ୍ତି ଏବଂ ପୁରା ଘଟଣା ଉପରେ ନଜର ରଖିଛନ୍ତି।
ନିଶ୍ଚିତ ଭାବରେ ଯୋଉ ବଡ଼ ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି, ଯୋଉ ସମୟକୁ ଉଲ୍ଲେଖ କରାଯାଇଥିଲା 2:35, ସେ ସମୟ ପାର ହେଇସାରିଛି। ତା ପୂର୍ବରୁ ହିଁ ପୋଲିସ ପ୍ରଶାସନ ପହଞ୍ଚି ତତ୍ପରତା ଦେଖାଇ ସବୁ ଜାଗାରେ ଛାନଭିନ କରାଯାଇଛି। ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ସହାୟତାରେ ସବୁ ଜାଗା କୌଣସି ବି କିଛି ଜିନିଷ ମିଳିନଥିବା ହସ୍ତଗତ ହେଇଛି। ଆଉ ତାପରେ ପୋଲିସ ପକ୍ଷରୁ ସୂଚନା ମିଳୁଛି ଯେ କଟକରେ କୌଣସି ପ୍ରକାର ସେଭଳିଆ ଜିନିଷ ନାହିଁ। ଆମେ ଟିକେ ଆଗରୁ ଦେବଗଡ଼ ଏସ୍ପିଙ୍କ ଚିତ୍ର ମଧ୍ୟ, ଦେବଗଡ଼ ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲୁ ଯେ ଦେବଗଡ଼ରୁ ବି କୌଣସି ସେଭଳିଆ ଜିନିଷ ହସ୍ତଗତ ହେଲା ନାହିଁ, ବୋମା ତ ଦୂର କଥା, କୌଣସି ସନ୍ଦେହଜନକ ଜିନିଷ ବି ହସ୍ତଗତ ହେଇନାହିଁ। ତେଣୁ ଇଏ ବର୍ତ୍ତମାନ ଆମେ କହିପାରିବା ଯେ ଇଏ ଯୋଉ ମେଲ୍ ଥିଲା କେବଳ ଗୋଟେ ଆତଙ୍କ ଖେଳିବା ପାଇଁ ଥିଲା କୁହାଯାଇପାରିବ, କିମ୍ବା ସରକାରୀ କାର୍ଯ୍ୟରେ ବାଧା ଦେବା ପାଇଁ ଏଭଳିଆ ଗୋଟେ ଆତଙ୍କପୂର୍ଣ୍ଣ ଦିଆଗଲା। ତେବେ ବର୍ତ୍ତମାନ ଶୁଣି ନେବା ଯେ ଦେବଗଡ଼ ଏସ୍ପି ବି ଏ ନେଇକି କଣ ପ୍ରତିକ୍ରିୟା ରଖୁଛନ୍ତି।
ଆମର ଡଗ୍ ସ୍କ୍ୱାଡ୍ ଆଉ ଆମର ଯେଉଁ ବମ୍ ଡିଫ୍ୟୁଜାଲ୍ ସ୍କ୍ୱାଡ୍ ଅଛି, ଆମର ଆଇଆଇସି ଅଛନ୍ତି, ଏସ୍ଡିପିଓ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ଅଛନ୍ତି, ରିଜର୍ଭ ପୋଲିସ ଇନ୍ସପେକ୍ଟର ଅଛନ୍ତି ଏବଂ ଆମର ଟିମ୍ ଟୋଟାଲ୍ ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି। ତୃତୀୟ ମହଲା ପର୍ଯ୍ୟନ୍ତ ସର୍ଚ୍ଚ ସରିଗଲାଣି, ଆଉ ଯାହା ବାକି ଅଛି ସର୍ଚ୍ଚ ଜାରି ରହିବ। ଏବଂ ପରିସର ଭିତରେ ଯେଉଁଗୁଡ଼ା ବାହାରେ ଅଛି, ଯେଉଁ ପାର୍କିଂ ପ୍ଲେସ୍, ATM counter, ଆଉ ଯାହା ଯାହା ଅଛି ତାକୁ ମଧ୍ୟ ତନ୍ନ ତନ୍ନ କରିକି ଆମେ ତଲାସି କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ସେମିତି ସନ୍ଦେହଜନକ ଜିନିଷ କିମ୍ବା କୌଣସି ଯେଉଁ ରିଲେଟେଡ଼୍ ଧମକ ଆସିଛି, ସେମିତିରେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ ଆମକୁ ମିଳିନାହିଁ ଏବଂ ତଲାସି ଜାରି ରହିଛି। ତଲାସି ସରିବା ପରେ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବୁ ଯେ ବିଲ୍ଡିଂ ସୁରକ୍ଷିତ କି ନାହିଁ। ସେଟା ବର୍ତ୍ତମାନ ତ ସେମାନେ ତଦନ୍ତ ଚାଲିଛି, ସେ ବିଷୟରେ ବର୍ତ୍ତମାନ କହିବାଟା ସମ୍ଭବ ନୁହଁ। ସେଟା ତଦନ୍ତ ସରିବା ପରେ ଯାହା ଜଣାପଡ଼ିବ। କିନ୍ତୁ ଆମେ ଯେଉଁଟା ପ୍ରାଥମିକତା ଆମେ ଦେଉଛୁ ଯେ ବର୍ତ୍ତମାନ ଯେଉଁ ଧମକ ଆସିଛି, ଯେଉଁ କୋର୍ଟ ପରିସର ଏବଂ କୋର୍ଟ ବିଲ୍ଡିଂରେ ବୋମା ରଖାଯାଇଛି ବୋଲି ଖବର ଯେଉଁ ଆସିଛି, ତାକୁ ଆମେ ପ୍ରାଥମିକତା ଦେଉଛୁ ଏବଂ ଆମେ ପ୍ରଥମେ ତଲାସି କରିକି ଦେଖିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସେମିତି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ ଅଛି କି ନାହିଁ, ଯେମିତିକି ଧରି ନିଅନ୍ତୁ କୌଣସି ବ୍ୟାଗ୍, କୌଣସି ସୁଟକେସ୍ କିମ୍ବା ଅନ୍ୟ କିଛି ଜିନିଷ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ନଜରକୁ ଆସିନାହିଁ।
ତ ଦେବଗଡ଼ ଏସ୍ପିଙ୍କର ଆପଣ ପ୍ରତିକ୍ରିୟା ଶୁଣିଥିଲେ। ଦେବଗଡ଼ କୋର୍ଟରୁ ମଧ୍ୟ ସେଭଳି କୌଣସି ଆପତ୍ତିଜନକ ଜିନିଷ ବା ସନ୍ଦେହଜନକ ଜିନିଷ ମିଳିନି, ବୋମା ମିଳିନି। ବୋମାର ଧମକ ଆସିଥିଲା ଏବଂ ଦେବଗଡ଼ କୋର୍ଟ ପରିସରରେ RDX ଥିବା ନେଇ ଧମକ ଆସିଥିଲା, ବିସ୍ଫୋରଣ କଥା କୁହାଯାଇଥିଲା।
ଦୁଇଟି ଟିମ୍ ଆପଣ ଦେଖିପାରୁଥିବେ।
ମେଲ୍ ଜରିଆରେ ଇଏ ଧମକ ଆସିବା ପରେ ପୋଲିସ ତତ୍ପର ହୋଇଥିଲା, ପୋଲିସ ଛାନଭିନ ଆରମ୍ଭ କରିଦେଇଥିଲା, କାରଣ ଡର ରହିଥିଲା। ବୋମା କୋର୍ଟ ପରିସରରେ ଆସିବା କଥା ଶୁଣିବା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେଉଁ ପ୍ରୋସିଡିଂ ଚାଲିଥିଲା, ଯେଉଁ ସବୁ କାର୍ଯ୍ୟ ଚାଲିଥିଲା କୋର୍ଟ ଭିତରେ, ତାହା ବନ୍ଦ ହୋଇଯାଇଥିଲା। ତୁରନ୍ତ କୋର୍ଟକୁ ଖାଲି କରିଦିଆଯାଇଥିଲା। ଦେବଗଡ଼, ସମ୍ବଲପୁର ଆଉ କଟକ କୋର୍ଟରେ ଏଭଳି ଧମକପୂର୍ଣ୍ଣ ସୂଚନା ଆସିଥିଲା ବା ଧମକ ମିଳିଥିଲା। କୋର୍ଟ ପରିସରରେ ବୋମା ଅଛି, 2:30ରେ ବା 2:35 ମିନିଟ୍ରେ ଏହା ବିସ୍ଫୋରଣ ହେବ, ତା ପୂର୍ବରୁ କୋର୍ଟକୁ ଖାଲି କରିଦିଅ, ଏଭଳି କିଛି ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏବେ କଥା ହେଉଛି ଏ ମେଲ୍ କିଏ କରିଥିଲା, ଏ ଧମକ କିଏ ଦେଇଥିଲା, ଏ ଧମକ କୋଉଠୁ ଆସିଥିଲା, ୟା ପଛରେ କାହାର ହାତ ରହିଛି, ସେ ନେଇ ପୁରା ଟିମ୍ ଲାଗି ପଡ଼ିଛନ୍ତି, ସାଇବର ଟିମ୍ ଲାଗିଛନ୍ତି। ମେଲ୍ର IP ଆଡ୍ରେସକୁ ଯାଞ୍ଚ କରାଯାଉଛି, କୋଉ ଜାଗାରୁ ଏ ମେଲ୍ ଆସିଥିଲା, ଯାହା ମେଲ୍ ଉଲ୍ଲେଖ ଅଛି କି LTTE ତରଫରୁ ଅରୁଣ କୁମାର ବୋଲି କିଏ ଜଣେ ଏ ମେଲ୍କୁ ପଠାଇଛନ୍ତି, କିନ୍ତୁ ମେଲ୍ ପଛରେ କାହାର ହାତ ରହିଛି, କୋଉ ସଂଗଠନ ଏଭଳି କାମ କରିଛି ନା କୋଉ ବ୍ୟକ୍ତିର ଏଭଳି କାମ, ତାହା ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ବଡ଼ ସୂଚନା, ଏବେ ଯାହା ଆଶ୍ୱସ୍ତି ଆଣିଦେଉଛି ସମସ୍ତଙ୍କ ମନରେ ବା ଇଏ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ଟିକେ ସାନ୍ତ୍ୱନା ଦେଉଛି କି କୋର୍ଟ ଭିତରେ ଯେଉଁ ଭୟର ବାତାବରଣ ଥିଲା, ଆଉ ଭୟଭୀତ ନ ହେବା ପାଇଁ ପୋଲିସ ମଧ୍ୟ ସମସ୍ତଙ୍କୁ କହିଛି। କାରଣ ଏବେ କଟକ କୋର୍ଟ ପରିସରରେ ମଧ୍ୟ ଯାଞ୍ଚ କରିବା ପରେ କୌଣସି ସେଭଳି ସୂଚନା ମିଳିନାହିଁ ବା ବୋମା ହଉ କିମ୍ବା କୌଣସି ସନ୍ଦେହଜନକ ସାମଗ୍ରୀ ହଉ, ତାର ସନ୍ଧାନ ମିଳିନି। ସେପଟେ ଦେବଗଡ଼ରେ ମଧ୍ୟ ସମାନ କଥା, ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଛାନଭିନ ଆରମ୍ଭ ହୋଇଥିଲା। ଏବେ ହାଇକୋର୍ଟ ପରିସରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କିଛି ସମୟ ପୂର୍ବରୁ, ଯେଉଁଠିକି ସ୍ପେଶାଲ ଟାକ୍ଟିକାଲ ଗ୍ରୁପ, ଯେଉଁ ସ୍ୱତନ୍ତ୍ର ଟାକ୍ଟିକାଲ ଗ୍ରୁପ ରହିଛି, ସେଇ ୟୁନିଟ୍ ମଧ୍ୟ ହାଇକୋର୍ଟ ପରିସରରେ ଯାଇ ପହଞ୍ଚିଛନ୍ତି, ପୁରା ସ୍ଥିତି ଉପରେ ଛାନଭିନ କରୁଛନ୍ତି, ନଜର ରଖିଛନ୍ତି। ମୋ ସହିତ ମହେଶ ପ୍ରସାଦ ନନ୍ଦ, ମୋର ସହଯୋଗୀ, ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ମହେଶ, ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ଏ ବିଷୟରେ କ'ଣ ଉପରେ ଆଲୋଚନା କରାଯିବ? କାରଣ ଏଭଳି ଯେତେବେଳେ ଧମକପୂର୍ଣ୍ଣ ମେସେଜ ଆସୁଛି, ପୁରା ସମସ୍ତଙ୍କ ଭିତରେ ଏକ ପ୍ରକାର ଆତଙ୍କ ଖେଳି ଯାଉଛି। ତେଣୁ ଏଭଳି ଘଟଣା ଗୁଡ଼ିକୁ କେମିତି ମୁକାବିଲା କରାଯିବ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଖବର ପ୍ରସାରିତ ହୋଇଥିଲା ବା ଖବର ଯେତେବେଳେ ଆସିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଆକୁ ମଧ୍ୟ ଗୁରୁତର ସହିତ ନେଇଥିଲେ ଏବଂ ମୁଖ୍ୟ ଶାସନ ସଚିବ ସହିତ ଗୃହ ସଚିବଙ୍କୁ ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ଯେ, ଏବଂ ତାପରେ ସମସ୍ତେ ଯଦି ଆପଣ ଦେଖିବେ ଯେ ଗୋଟେ ଆଲର୍ଟ ମୋଡ଼କୁ ଚାଲି ଆସିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଯେଉଁ ଏ ବୈଠକଟି ଡାକିଛନ୍ତି, ନିଶ୍ଚିତ ଭାବରେ ଏଥିରେ ମୁଖ୍ୟ ଶାସନ ସଚିବ ରହିବେ, ଗୃହ ସଚିବ ରହିବେ, ପୋଲିସ ଡିଜି ରହିବେ ଏବଂ ପୋଲିସର ଯେଉଁ ଟପ୍ ଅଫିସର୍ସ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ଏବଂ ଏଇ ଯେଉଁ ଘଟଣାର କିଭଳି ପୁନରାବୃତ୍ତି ନ ହେବ ସେ ନେଇକି ଏ ବୈଠକରେ ଆଲୋଚନାରେ ସ୍ଥାନ ପାଇପାରେ, କାରଣ ଏଭଳି ଘଟଣା ବିଭିନ୍ନ ସମୟ ବ୍ୟବଧାନରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ଘଟଣା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ କିଏ ଏଭଳି ଦୁର୍ବୃତ୍ତ ଯିଏ ଏଭଳି ଗୋଟେ ମିଥ୍ୟା ବା ମେଲ୍ କରିକି ଗୋଟେ ମିଥ୍ୟା ଆତଙ୍କ ସୃଷ୍ଟି କରୁଛି, ଲୋକଙ୍କୁ ଭୟଭୀତ କରୁଛି, ଅର୍ଥାତ୍ ତା ପାଖରେ ପହଞ୍ଚିବାକୁ ପଡ଼ିବ। ଏବଂ ସେଥିପାଇଁ କି ଯେଉଁ ଟେକ୍ନୋଲୋଜିର କାରଣ ସେଥିପାଇଁ ଓଡ଼ିଶା ପୋଲିସ।
ନିଶ୍ଚିତ ଭାବରେ ମହେଶ, ଇଏ ଆଶ୍ୱସ୍ତିକର ଖବର ଯେ କେବଳ ଆତଙ୍କ ଖେଳିବା ପାଇଁ ହୁଏତ ଇଏ ମେଲ୍ କରାଯାଇଥିଲା ଏବଂ ସରକାରୀ କାର୍ଯ୍ୟରେ ବାଧା ପାଇଁ ବି ହୁଏତ ଇଏ ମେଲ୍ କରାଯାଇଥିଲା, କାହିଁକିନା ପୂର୍ବରୁ ବି ଆମେ ଦେଖିଛନ୍ତି ଯେତେବେଳେ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଆୟୋଜିତ ହେଉଥିଲା, ସେ ସମୟରେ ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ ଯେ କହୁକି ପନ୍ନୁ, ସିଏ ବି ଗୋଟେ ସମାନ ଧରଣର ମେଲ୍ ଦେଇଥିଲା, ଆଉ ଯୋଉ ମେଲ୍ କି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଇଏ କେବଳ ଆତଙ୍କ ଖେଳିବା ପାଇଁ ଥିଲା।
ଆଚ୍ଛା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଓମସା ସଂଘ ଆନ୍ଦୋଳନ ସ୍ଥଗିତ ହୋଇଛି, ଅର୍ଥାତ୍ ଡାକ୍ତରମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଏହି ବୈଠକରେ ଆନ୍ଦୋଳନକୁ ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ହୋଇଛି। ବଡ଼ ସୂଚନା, ଆନ୍ଦୋଳନକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖିଛି ଓମସା ସଂଘ। ପ୍ରତ୍ୟେକ ଦିନ 2 ଘଣ୍ଟା ଓପିଡି ବନ୍ଦ ରଖୁଥିଲା ଓମସା, ଅର୍ଥାତ୍ ଡାକ୍ତରମାନେ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ କରୁଥିଲେ। ରୋଗୀମାନେ ହଇରାଣ ହରକତ ହେଉଥିଲେ। ଜିଲ୍ଲା ହସ୍ପିଟାଲଠୁ ଆରମ୍ଭ କରି ବିଭିନ୍ନ ହସ୍ପିଟାଲରେ ରୋଗୀମାନେ ଓପିଡିକୁ ଦେଖାଇବା ପାଇଁ ଯିବା ସମୟରେ ଡାକ୍ତରମାନେ ଆନ୍ଦୋଳନରେ ଥିଲେ ଏବଂ ସରକାରଙ୍କ ତରଫରୁ ବାରମ୍ବାର ଅପିଲ କରାଯିବା ପରେ ମଧ୍ୟ ଆନ୍ଦୋଳନ ପ୍ରତ୍ୟାହାର କରୁନଥିଲେ। ଦୀର୍ଘ ଦିନରେ ଦାବି ଓମସାର ରହିଥିଲା। ତେଣୁ ଏବେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ